ନମସ୍କାର, ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଛବିରାଣୀ କିଚେନ୍କୁ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ବହୁତ ସୁନ୍ଦର ରେସିପି। ଆପଣମାନେ ଥରେ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନାନ୍ତୁ, ହାତ ଚାଟିକି ନିହାତି ସଫା କରିଦେବେ। ଚାଲନ୍ତୁ ଦେଖିନେବା ଏ ରେସିପିଟି।
ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି। ଇଏ ହେଉଛି ଛତୁର ରେସିପି। ଦେଖନ୍ତୁ, ମୁଁ ପାଣିରେ ଭଲ ଭାବରେ ବତୁରେଇ ଦେଇଛି। ଛତୁ ଯଦି ଚିହ୍ନିଛନ୍ତି ତାହେଲେ ଖାଆନ୍ତୁ, ନହେଲେ ଖାଆନ୍ତୁ ନାହିଁ। ଇଏ ଆମ ଘର ବାଡ଼ିରେ ଉଠିଥିବା ଛତୁ। ମୋ ଶାଶୁ ୟାକୁ ଚିହ୍ନିଛନ୍ତି ଆଉ ଖାଆନ୍ତି ମଧ୍ୟ, ଭାରି ଭଲ ଲାଗେ। ସେଥିପାଇଁ ମୁଁ ଗୋଟେ ରେସିପି ପ୍ରସ୍ତୁତ କରୁଛି। ଛତୁକୁ ଭଲ ଭାବରେ ଚିପୁଡ଼ି ଚିପୁଡ଼ି ଦେଇଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। କାଟିକି ରଖିଥିବା ଛୋଟ ଛୋଟ ପିଆଜ ଗୋଟେ ନେଇଛି। କାଟିକି ରଖିଥିବା ଟମାଟୋକୁ ମଧ୍ୟ ନେଉଛି। ଆଉ କିଛି କଞ୍ଚା ଲଙ୍କା ତା ସାଙ୍ଗରେ ନେଇଯାଉଛି। କିଛି ଗୁଣ୍ଡ ମସଲା ନେଇଯିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ହାଫ୍ ଚାମଚ ନେଇଛି। ଗୋଟେ ଚାମଚ ମିଟ୍ ମସଲା ନେଇଛି, ତାକୁ ମଧ୍ୟ ଆମେ ଦେଇଦେବା। ବର୍ତ୍ତମାନ ସ୍ୱାଦ ହିସାବରେ ଲୁଣ ନେବା। ଆପଣଙ୍କ ଛତୁର ମାତ୍ରା ଦେଖିକି ଦେବେ। ବର୍ତ୍ତମାନ ମୁଁ ହାଫ୍ ଚାମଚରୁ ଟିକେ କମ୍ ସୋରିଷ ତେଲ ମଧ୍ୟ ଦେଇଦେବି। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଗୋଟେ କଡ଼େଇରେ ବସେଇଦେବା। ଦେଖନ୍ତୁ, ୟାକୁ ମୁଁ କଡ଼େଇରେ ବସେଇ ଦେଇଛି। ଏବେ ଆମେ କଭର୍ କରିକି ଗ୍ୟାସ୍କୁ ଅନ୍ କରିକି ସିମ୍ରେ 5ରୁ 7 ମିନିଟ୍ ଭଲ ଭାବରେ କୁକ୍ କରିନେବା। ଛତୁରେ ପାଣି ବାହାରେ, ତ ପାଣି କିଛି ଦେବା ଦରକାର ନାହିଁ। ବର୍ତ୍ତମାନ ଆମର ଛତୁ ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଛତୁ ହେଇଯାଇଛି। ଖାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।